ବର୍ତ୍ତମାନ ଜାଣିବା ଯୈାଗିକ ପତ୍ର ଆଉ ମୈାଳିକ ପତ୍ର। ହେଲା, ମୈାଳିକ ପତ୍ର ମାନେ ଯାହାକି ଗଛର କଣ ପତ୍ର ଗୁଡାକ ସବୁ ଅଲଗା ଅଲଗା ହେଇଥିବ, ପତ୍ରରେ ତାର ଆଉ ଶାଖା ପ୍ରଶାଖା ହୋଇକି ନଥିବ। ଯେମିତି ଇଏ ଗୋଟେ ଗଛର ପତ୍ରଟିଏ, ଆ ପାଖରେ ଆ ସାଥିରେ ଆଉ କୌଣସି ପତ୍ର ଆ ପାଖାପାଖି ଲାଗିକି ଆଉ ପତ୍ର ନାହିଁ। କିନ୍ତୁ ଏଇଟା ଦେଖିବ ତମେ ଯୋଉ ଭୃସଙ୍ଗା ପତ୍ର, ଇଏ ହଉଛି ଗୋଟେ ଗୋଟେ ପତ୍ର, ଇଏ ଗୋଟେ ଗୋଟେ ହଉଛି ପତ୍ର। କିନ୍ତୁ ଏଥିରେ ବହୁତ ଗୁଡାଏ ସବୁ ପତ୍ର ପାଖାପାଖି ହୋଇ ଲାଗି ରହିଥାଏ। ହେଲା, ଇଏ ହଉଛି ଭୃସଙ୍ଗା, ଇଏ ହଉଛି ସଜନା ଶାଗର। ଦେଖ, ପତ୍ର ଗୁଡାକ ସବୁ କଣ ଲାଗି ଲାଗିକି ଥିବ। ଇଏ ହଉଛି ଅଁଳା। ଆମେ ଗୁରୁବାର ପୂଜାରେ ଅଁଳା ପତ୍ର ପୂଜା କରିଥାଉ। ଦେଖ, ପତ୍ର ଗୁଡାକ ଲାଗି ଲାଗି ଅଛି ନା? ଏଗୁଡାକ ସବୁ ଗୋଟେ ଗୋଟେ ଅଂଶ ହଉଛି ତାର ପତ୍ରକ। ଆଉ ଇଏ ହଉଛି ଯୈାଗିକ ପତ୍ର। ଏଗୁଡାକ ହେଲେ ସବୁ କଣ? ଯୈାଗିକ ପତ୍ର, ଯାହାକି ପତ୍ର ଗୁଡାକ ପାଖକୁ ପାଖ ଲାଗି ଲାଗିକି ବହୁତ ଗୁଡାଏ ଛୋଟ ଛୋଟ ପତ୍ର ପାଖ ପାଖକୁ ଲାଗିକି ଥିବ, ତାକୁ କୁହାଯାଏ ଯୈାଗିକ ପତ୍ର। ଆଉ ଏଇ ପତ୍ର ଗୁଡାକ ଇଏ ହଉଛି ମୈାଳିକ ପତ୍ର। ଦେଖ, ଇଏ ହଉଛି ଯୈାଗିକ ପତ୍ର, ଏଗୁଡାକ ହଉଛି ଦେଖ ମୈାଳିକ ପତ୍ର। ହେଲା, ଆ ଦେହରେ ଆ ପାଖକୁ ଲାଗିବା କଣ ପତ୍ର ଅଛି କି? କିନ୍ତୁ ଇଏ ହଉଛି ଗୋଟିଏ ଗୋଟିଏ ପତ୍ର। ଯେମିତି ଅମୃତଭଣ୍ଡା ଗଛ ପତ୍ରଟା କେମିତି ତାର ଗୋଟେ ଗୋଟେ ଏମିତି ବୃନ୍ତ ଲାଗିଥିବ ଆଉ ଗୋଟେ ଗୋଟେ ପତ୍ର ଥିବ। ହେଲା, ସେମିତି ଏଗୁଡାକ ହଉଛି କଣ? ମୈାଳିକ ପତ୍ର। ଏଗୁଡାକ ହଉଛି ମୈାଳିକ, ଇଏ ହଉଛି ଯୈାଗିକ। ପତ୍ର ପାଖକୁ ଅନ୍ୟ ପତ୍ର ସବୁ ଲାଗିକି ଥିଲେ ତାକୁ କୁହାଯାଏ ଯୈାଗିକ ପତ୍ର। ଆଉ ଅଲଗା ଅଲଗା ଖାଲି ପତ୍ରଟିଏ ଥିଲେ ତାକୁ କୁହାଯାଏ।